ବୁହା ଗାଡ଼ି ଧକ୍କାରେ ଆଖି ବୁଜିଲେ ଆଉ ଜଣେ। ଡମ୍ପିଂ ୟାର୍ଡକୁ ଅଳିଆ ନେଇ ଯାଉଥିବା ଗାଡ଼ିର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। ସେପଟେ ଦୁର୍ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଜଟଣୀ ବିଧାୟକ ସୁରେଶ ରାଉତରାୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ଲୋକଙ୍କ ଗୋଟିଏ ଜିଦ୍ ଥିଲା, ଦାରୁଠେଙ୍ଗରେ ଡମ୍ପିଂ ୟାର୍ଡ ବନ୍ଦ ହେଉ, ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଚାକିରି ଦେବାକୁ ଦାବି କରିଥିଲେ। ଏପରିକି ଚନ୍ଦକା ଦେଇ ଖୋର୍ଦ୍ଧା ଏବଂ କଟକକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଥିଲେ। ସେପଟେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ମେୟର ସୁଲୋଚନା ଦାସ ବୁଝାସୁଝା କରିଥିଲେ। ମୃତ ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବା ସହ ପରିବାରର ଜଣକୁ ବିଏମ୍ସିରେ ଚୁକ୍ତିଭିତ୍ତିକ ଚାକିରି ଦିଆଯିବା ନେଇ ମେୟର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଦାରୁଠେଙ୍ଗରେ ବାରମ୍ବାର ଏମିତି ଦୁର୍ଘଟଣା ଘଟୁଥିବାରୁ ଭୁବନେଶ୍ୱର ଅଳିଆ ଆଉ ଦାରୁଠେଙ୍ଗରେ ପକାଇ ଦିଆଯିବ ନାହିଁ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ସେପଟେ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି। ସାମୟିକ ଭାବେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଅଳିଆ ପଡ଼ିବ ନାହିଁ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ନବରଙ୍ଗପୁର ଝରିଗାଁ ଶବ ସତ୍କାର ବିବାଦର 72 ଘଣ୍ଟା ପରେ ଫିଟିଲା ସମାଧାନର ରାସ୍ତା। 3 ଦିନ ପରେ ଶବ ସତ୍କାର ପାଇଁ ଶ୍ମଶାନ ଚିହ୍ନଟ କରିଛି ପ୍ରଶାସନ। ଶବ ସତ୍କାର ପାଇଁ ଭୀମାଗୁଡ଼ା ଶ୍ମଶାନକୁ ଚିହ୍ନଟ କରାଯାଇଛି। ଝରିଗାଁ ବ୍ଲକ ଗୁଲିବଡାନା ଗାଁରେ ଧର୍ମାନ୍ତରୀକରଣକୁ ନେଇ ଗତ 3 ଦିନ ଧରି ଉପୁଜିଥିଲା ବିବାଦ। ଗାଁର ଜଣେ ବ୍ୟକ୍ତି ଜିତୁ ଭଦ୍ରାଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ଗାଁ ଶ୍ମଶାନରେ ସତ୍କାର ପାଇଁ ଅନୁମତି ଦେଇନଥିଲେ ଗ୍ରାମବାସୀ। କାରଣ ଜିତୁ କିଛିଦିନ ତଳେ ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ଅନ୍ୟ ଧର୍ମ ଗ୍ରହଣ କରିଥିବା ବ୍ୟକ୍ତିଙ୍କର ସତ୍କାର ଗାଁ ଶ୍ମଶାନରେ କରାଯାଇପାରିବ ନାହିଁ ବୋଲି ଗୁଲିବଡାନା ଗାଁ ଲୋକେ ଜିଦ୍ ଧରିଥିଲେ। ଫଳରେ ଗାଁରେ 48 ଘଣ୍ଟା ଧରି ଜିତୁ ଭଦ୍ରାଙ୍କ ଶବ ପଡ଼ି ରହିଥିଲା। ଗତକାଲି ଝରିଗାଁ ତହସିଲଦାର, ଉମରକୋଟ ଏସ୍ଡିପିଓ, ଉମରକୋଟ ଥାନା ଅଧିକାରୀ ପ୍ରମୁଖ ଗାଁରେ ପହଞ୍ଚି ବୁଝାସୁଝା କରିଥିଲେ ବି ଲୋକେ ବୁଝିନଥିଲେ। ବରଂ ଘଟଣାକୁ ନେଇ ଉତ୍ତେଜନା ଅଧିକ ବଢ଼ିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଗାଁରେ ବ୍ୟାପକ ଫୋର୍ସ ମୁତୟନ ହୋଇଥିଲେ। ସେପଟେ ବାଧ୍ୟ ହୋଇ ମୃତଦେହକୁ ହସ୍ପିଟାଲକୁ ଫେରାଇ ନିଆଯାଇଥିଲା। ଆଜି ପ୍ରଶାସନ ଏବଂ ପୋଲିସର ଉଦ୍ୟମ ପରେ ଭୀମାଗୁଡ଼ା ଶ୍ମଶାନରେ ଶବ ସତ୍କାର ପାଇଁ ନିଷ୍ପତ୍ତି ନିଆଯାଇଛି। ଦେଶୀ ବିଦେଶୀ କୁକୁର ଲଢ଼େଇ, ଆଉ ଥାନାରେ ଆଶ୍ରୟ ନେଲା ବିଦେଶୀ କୁକୁର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସକାଳୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ବିଦେଶୀ କୁକୁରକୁ ରାସ୍ତାରେ 3ରୁ 4 ଦେଶୀ କୁକୁର କାମୁଡ଼ି କ୍ଷତାକ୍ତ କରିଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି କୁକୁରକୁ ଆଣି ଚନ୍ଦ୍ରଶେଖରପୁର ଥାନାକୁ ହସ୍ତାନ୍ତର କରିଥିଲେ। ପୋଲିସ ବିଦେଶୀ କୁକୁରକୁ ରଖି ତାର ମାଲିକକୁ ଖୋଜୁଛି। ଥାନା ବାବୁଙ୍କୁ ମହଙ୍ଗା ପଡ଼ିଲା ଥାନାରେ ଯୁବକଙ୍କୁ ମାଡ଼ ମାରିବା। ପୋଲିସ ନାଁରେ ପୋଲିସ କଲା ମାମଲା। ନିଜ ନାଁରେ ମାମଲା ରୁଜୁ କଲେ ବାଲିପାଟଣା ଥାନା ଅଧିକାରୀ। ଏକ ମାମଲାରେ ଗତ 3 ତାରିଖରେ ଗିରଫ ହୋଇଥିବା ସରୋଜ ଭୋଇ ନାମକ ଜଣେ ଦଳିତ ଯୁବକଙ୍କୁ ଥାନାରେ ଆଇଆଇସି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ପୋଲିସର ମାଡ଼ରେ ସରୋଜଙ୍କ ଆଣ୍ଠୁ ଭାଙ୍ଗିଥିବା ପତ୍ନୀ ଅଭିଯୋଗ କରିଛନ୍ତି। ଏନେଇ ସରୋଜଙ୍କ ପତ୍ନୀ ଭୁବନେଶ୍ୱର ଡିସିପିଙ୍କୁ ଜଣାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏହାପରେ ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶକ୍ରମେ ଥାନାରେ ମାମଲା ରୁଜୁ କରାଯାଇଛି। ବାଲିପାଟଣା ଥାନା ଅଧିକାରୀ କୃପାସିନ୍ଧୁ ବରାଡ଼ ଏବଂ ଏସ୍ଆଇ ରାକେଶ ସାମଲଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜଣେ ଥାନା ଅଧିକାରୀଙ୍କ ନାଁରେ ନିଜ ଥାନାରେ ମାମଲା ରୁଜୁ ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଗଞ୍ଜାମ ରମ୍ଭାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୁଟକା ବୋଝେଇ ଟ୍ରକ୍ ଜବତ କଲା ରମ୍ଭା ଥାନା ପୋଲିସ। ରମ୍ଭା ସାଇ ଢାବା ନିକଟରୁ ଗୁଟକା ବୋଝେଇ ଟ୍ରକ୍କୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ରମ୍ଭା ଥାନା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଦିଲ୍ଲୀରୁ ବ୍ରହ୍ମପୁର ଯାଉଥିବା ସମୟରେ ଏକ ଢାବା ନିକଟରୁ ଏହି ଗୁଟକା ବୋଝେଇ ଟ୍ରକ୍କୁ ଜବତ କରିଛି ପୋଲିସ। ଜବତ ଗୁଟକାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଚଢ଼ାଉ ପୂର୍ବରୁ ଟ୍ରକ୍ରୁ ଆଉ କିଛି ଟଙ୍କାର ଗୁଟକା ଗାୟବ ହୋଇଯାଇଥିବା ସୂଚନା ଦେଇଛି ପୋଲିସ। କେନ୍ଦୁଝର ଜିଲ୍ଲା ସଦର ଥାନା କାନଝରୀ ଡ୍ୟାମ୍ରେ ଆଜି ସକାଳେ ଏକ ମୃତଦେହ ଭାସୁଥିବା ଲୋକେ ଦେଖିଥିଲେ। 3 ଦିନ ତଳେ ଜଣେ ଯୁବକ ପାଣିକୁ ଡେଇଁ ନିଖୋଜ ହୋଇଯାଇଥିଲେ। ଯୁବକ ଜଣକ ପ୍ରତୀକ ମହାନ୍ତ ବୋଲି ସୂଚନା ମିଳିଥିଲା। ସେ ନିଜ ବାଇକ୍ ରଖି ପାଣିକୁ ଡେଇଁ ପଡ଼ିଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ଡ୍ୟାମ୍ରେ ଖୋଜାଖୋଜି କରି ନିରାଶ ହୋଇଥିଲେ। ଆଜି ପ୍ରତୀକ ମୃତଦେହ ପାଣିରେ ଭାସିବା ପରେ ସନ୍ଦେହ ଦୂର ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ପାଣିରୁ ଶବ ଉଦ୍ଧାର ହୋଇଛି। ଏନେଇ ସଦର ଥାନାରେ ଯୁବକଙ୍କ ପରିବାର ତରଫରୁ ଏକ ନିଖୋଜ ମାମଲା ଦାୟର ହୋଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଚାପା ଉତ୍ତେଜନା। ଚାରିଖଣ୍ଡ ପଞ୍ଚାୟତକୁ ସଂଯୋଗ କରୁଥିବା ଦୁଇଟି ଗେଟ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବନ୍ଦ କରିଥିବା ଅଭିଯୋଗ କରିଛନ୍ତି। ଆଉ ଗେଟ୍ ଖୋଲିବା ଦାବି ନେଇ ଚାରିଖଣ୍ଡ ପଞ୍ଚାୟତ ରଙ୍ଗେଇଲୁଣ୍ଡା, କରାପଲ୍ଲୀ, ନାରାୟଣପୁର ଏବଂ ଡୁରା ପଞ୍ଚାୟତର ବାସିନ୍ଦା ବିଶ୍ୱବିଦ୍ୟାଳୟର ପ୍ରଶାସନିକ କୋଠା ସମ୍ମୁଖରେ ଧାରଣା ଦେଇଛନ୍ତି। ଲୋକଙ୍କ କହିବା କଥା, ଗେଟ୍ ବନ୍ଦ ଦ୍ୱାରା ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି ପଞ୍ଚାୟତ ଲୋକେ। ଗେଟ୍ ଖୋଲିବା ନେଇ ପଞ୍ଚାୟତବାସୀ ବାରମ୍ବାର ଅନୁରୋଧ କରିଥିଲେ, ହେଲେ ଗେଟ୍ ଖୋଲା ନ ଯିବାରୁ ଧାରଣାରେ ବସିଛନ୍ତି ଲୋକେ।
ସୋନପୁର ଜିଲ୍ଲା ବୀର ମହାରାଜପୁର ମିନି ଷ୍ଟାଡିୟମରେ ଥିବା ସ୍ପୋର୍ଟସ କମ୍ପ୍ଲେକ୍ସର ଏକ କୋଠରୀରେ ନିଆଁ ଲାଗି ବହୁ ସରଞ୍ଜାମ ଏବଂ ଆସବାବପତ୍ର ପୋଡ଼ିଯାଇଛି। ଦୁର୍ବୃତ୍ତମାନେ କୋଠରୀର ତାଲା ଭାଙ୍ଗି ଭିତରେ ଥିବା କ୍ରିକେଟ ସରଞ୍ଜାମକୁ ପୋଡ଼ି ଦେଇଛନ୍ତି। ନିଆଁରେ bat, helmet, pad, gloves, thigh pad, mat ଆଦି କ୍ରୀଡ଼ା ସରଞ୍ଜାମ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାକୁ ନେଇ ବୀର ମହାରାଜପୁର କ୍ରିକେଟ ଖେଳାଳି ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଥାନା ଆଗରେ ଥିବା ଷ୍ଟାଡିୟମକୁ ପୋଲିସ ପକ୍ଷରୁ ସୁରକ୍ଷା ଦିଆଯାଉନଥିବା ଅଭିଯୋଗ ହୋଇଛି। ଏନେଇ ବୀର ମହାରାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖେଳାଳିମାନେ ଦାବି କରିଛନ୍ତି। ଫିଲିପାଇନ୍ସରେ ବାତ୍ୟା ନଲଗେର ପ୍ରଭାବ। ବାତ୍ୟା ପ୍ରଭାବରେ 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକେ ନିଖୋଜ ହୋଇଥିବା ଜଣାପଡ଼ିଛି। ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ଅଚାନକ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ ଗ୍ରାମୀଣ ଅଞ୍ଚଳରେ 60ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ବନ୍ୟା ପାଣିରେ 42 ଲୋକ ଭାସି ଯାଇଥିବା ଜଣାପଡ଼ିଛି। ଗତକାଲି ଫିଲିପାଇନ୍ସର ପୂର୍ବ ପ୍ରଦେଶ କେମରିନ୍ ସୁରରେ ବାତ୍ୟା ନଲଗେ ମାଡ଼ କରିଥିଲା। ବାତ୍ୟା ଯୋଗୁଁ ଅନେକ ଘର ଭାଙ୍ଗିଯାଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ସହ ଭୂସ୍ଖଳନ ହୋଇଥିବା ସୂଚନା ମିଳିଛି। ପ୍ରଭାବିତ ଅଞ୍ଚଳରେ ସେନାକୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଜୋରସୋରରେ ଚାଲିଛି ଉଦ୍ୟମ। ଜରୁରୀ ସାମଗ୍ରୀ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ହାଲୋଇନ୍ ଉତ୍ସବରେ ଦଳାଚକଟା। ଦଳାଚକଟା ଯୋଗୁଁ 151ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 150 ଜଣ ଆହତ ହୋଇଛନ୍ତି। ହାଲୋଇନ୍ ଉତ୍ସବରେ ପ୍ରବଳ ଭିଡ଼ ସମୟରେ କେତେକ ସେଲିବ୍ରିଟି ପହଞ୍ଚିବା ନେଇ ଘୋଷଣା ଯୋଗୁଁ ଅଚାନକ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଲୋକେ ଏକ ସଂକୀର୍ଣ୍ଣ ପଥ ଦେଇ ବାହାରିବାକୁ ଚେଷ୍ଟା କରିଥିଲେ। 10 ମିନିଟ୍ରୁ ଅଧିକ ସମୟ ଧରି ଠେଲାପେଲା ଏବଂ ଦଳାଚକଟା ହୋଇଥିଲା। ଭୀଷଣ ଦଳାଚକଟା ଯୋଗୁଁ ଘଟଣାସ୍ଥଳରେ ହିଁ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଅନେକ ହୃଦଘାତରେ ପ୍ରାଣ ହରାଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଏହା ସହ କେଉଁ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ସେ ନେଇ ଅଧିକାରୀମାନଙ୍କୁ ନେଇ ବୈଠକ କରିଛନ୍ତି ରାଷ୍ଟ୍ରପତି। ଏଥିସହ ଆହତଙ୍କ ଚିକିତ୍ସାରେ ସେଭଳି କୌଣସି ଅବହେଳା ନ ହୁଏ, ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ୱିନ୍ ବୋମା ବିସ୍ଫୋରଣରେ ଦୋହଲିଲା ସୋମାଲିଆ ରାଜଧାନୀ ମୋଗାଦିଶୁ। ଟ୍ୱିନ୍ ବୋମା ବିସ୍ଫୋରଣରେ ଶତାଧିକ ମୃତ, 300ରୁ ଅଧିକ ଆହତ ହୋଇଛନ୍ତି। ସୋମାଲିଆ ରାଜଧାନୀ ମୋଗାଦିଶୁରେ ଦୁଇଟି କାରରେ ବିସ୍ଫୋରଣ ପରେ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ମୋଗାଦିଶୁର K5 street ନିକଟରେ ହିଁ ବିସ୍ଫୋରଣ ହୋଇଥିଲା। ଶିକ୍ଷା ମନ୍ତ୍ରାଳୟ ନିକଟରେ ହୋଇଥିବା ଏହି ବିସ୍ଫୋରଣରେ ପ୍ରକୃତରେ ସୋମାଲିଆ ଶିକ୍ଷା ମନ୍ତ୍ରାଳୟକୁ ଆତଙ୍କବାଦୀ ଟାର୍ଗେଟ କରିଥିବା ସନ୍ଦେହ କରାଯାଉଛି। ବିସ୍ଫୋରଣର ଭୟଙ୍କର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 300ରୁ ଅଧିକ ଆହତ ଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ସମ୍ଭାବନା ରହିଛି। ଏହି ବିସ୍ଫୋରଣ ପଛରେ ଆତଙ୍କୀ ସଂଗଠନ ଅଲ୍ ସବାବର ହାତ ଥିବା ସନ୍ଦେହ କରାଯାଉଛି। ସୋମାଲିଆ ସରକାର ବିରୋଧରେ ଅଲସବାବ ସବୁବେଳେ ହିଂସା ଭିଆଇବା କାମ କରିଥାଏ। ସୋମାଲିଆ ସରକାର ଆତଙ୍କବାଦୀଙ୍କ ବିରୋଧୀ ଲଢ଼େଇରେ ବଡ଼ ସଫଳତା ହାସଲ କରିଥିବାରୁ ଅଲସବାବ ପକ୍ଷରୁ ଏମିତି ବଡ଼ ବିସ୍ଫୋରଣ କରାଯାଇଥିବା ଆଶଙ୍କା କରାଯାଉଛି। ବ୍ଲାକ୍ ସିରେ ମୁତୟନ ରୁଷିଆର ଯୁଦ୍ଧ ଜାହାଜ ଏବଂ ମାଲ ପରିବହନ ଜାହାଜ ଉପରେ ଆକ୍ରମଣ। ଡ୍ରୋନ୍ ସହାୟତାରେ ସବମେରାଇନ୍ ଉପରେ ଆକ୍ରମଣ କରିଛି ୟୁକ୍ରେନ୍ ସେନା। ଆଉ ଏଥିପାଇଁ ବ୍ରିଟେନକୁ ଦାୟୀ କରିଛି ରୁଷିଆ। ଯୁଦ୍ଧରେ ୟୁକ୍ରେନକୁ ସିଧାସଳଖ ବ୍ରିଟେନ ସାହାଯ୍ୟ କରୁଥିବା ରୁଷିଆ ଗୁରୁତର ଅଭିଯୋଗ କରିଛି। ଘଟଣାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିବା ସହ ରୁଷ ୟୁକ୍ରେନ ସହିତ ଶସ୍ୟ ରପ୍ତାନୀ ଚୁକ୍ତିନାମାକୁ ବାତିଲ କରିଦେଇଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଶନିବାର ବିଳମ୍ବିତ ରାତିରେ ଏକ ସରକାରୀ ବିବୃତ୍ତି ଜାରି କରି କହିଛି, ବ୍ରିଟେନ ସହାୟତାରେ ୟୁକ୍ରେନ 9ଟି ଡ୍ରୋନ୍ ଏବଂ 7ଟି ମାନବବିହୀନ ସାମୁଦ୍ରିକ ଯାନ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣ କ୍ରିମିଆର ରାଜଧାନୀ ସେବାଷ୍ଟୋପୋଲ ନିକଟରେ ଥିବା ବ୍ଲାକ୍ ସିରେ ମୁତୟନ ଥିବା ରୁଷିଆର ନୌସେନାର ଯୁଦ୍ଧ ଜାହାଜ ଏବଂ ନାଗରିକ ଜାହାଜ ଉପରେ ଆକ୍ରମଣ କରିଥିଲା। ଡିସେମ୍ବର ସୁଦ୍ଧା ନାଟୋ ଦେଶ ସୀମାରେ ଆମେରିକା ମୁତୟନ କରିବା ପ୍ରାୟ 100ଟି ପରମାଣୁ ଅସ୍ତ୍ର। ଆମେରିକାର ପରମାଣୁ ଛାଉଣି ଦେଖି ରୁଷିଆ ଖେଳିଛି କୂଟନୈତିକ ଚାଲ। ୱାଶିଂଟନରେ ରୁଷିଆ ରାଷ୍ଟ୍ରଦୂତ ଆମେରିକାକୁ କରିଛନ୍ତି ବଡ଼ ଅପିଲ। ଦେଶ ବାହାରେ ନିୟୋଜିତ କରି ରଖିଥିବା ସବୁ ପରମାଣୁ ଅସ୍ତ୍ର ଫେରାଇ ଆଣିବାକୁ ୱାଶିଂଟନରେ ଆମେରିକାକୁ କହିଛନ୍ତି ରୁଷିଆ ରାଷ୍ଟ୍ରଦୂତ। ରୁଷିଆ ରାଷ୍ଟ୍ରଦୂତ ଆନାଟୋଲି ଆଣ୍ଟୋନୋଭ ଆମେରିକାକୁ ଏହି ଅପିଲ ଏବେ ଯୁଦ୍ଧ ମଧ୍ୟରେ ସୃଷ୍ଟି କରିଛି ବଡ଼ ଶିହରଣ। କାରଣ ଯୁଦ୍ଧରେ ଫସିଥିବା ରୁଷିଆ ଏବେ ଆମେରିକାକୁ ଏହାର ପରମାଣୁ ଅସ୍ତ୍ରଗୁଡ଼ିକୁ ଏହାର ସୀମା ଭିତରକୁ ଫେରାଇ ଆଣିବାକୁ କରିଛି ଅପିଲ। ୱାଶିଂଟନରେ ଆନାଟୋଲି ଆଣ୍ଟୋନୋଭ କହିଛନ୍ତି ଯେ ଆମେରିକା ଦେଶ ବାହାରେ ରଖିଥିବା ଏହାର ଆଣବିକ ଅସ୍ତ୍ରକୁ ଆମେରିକାର ସୀମା ଭିତରକୁ ଫେରାଇ ଆଣିବା ଉଚିତ। ଅଣଆଣବିକ ଦେଶକୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ପାଇଁ ତାଲିମ ବନ୍ଦ କରିବା ଉଚିତ। ୱାଶିଂଟନରେ ରୁଷିଆ ରାଷ୍ଟ୍ରଦୂତଙ୍କ ଏମିତି ବୟାନ ଯୁଦ୍ଧ ରାଜନୀତିକୁ ତତେଇ ଦେଲାଣି। ରୁଷିଆର ଜାତୀୟ ଗଣମାଧ୍ୟମରେ ପଲିଟିକୋ ଦ୍ୱାରା ପ୍ରକାଶିତ ଏକ ଆର୍ଟିକଲର ଉତ୍ତରରେ ଆମେରିକାକୁ ଥିବା ରୁଷିଆର ରାଷ୍ଟ୍ରଦୂତ ଆନାଟୋଲି ଆଣ୍ଟୋନୋଭ ଏହା କହିଛନ୍ତି। ଆହୁରି କହିଛନ୍ତି ଯେ ୟୁରୋପରେ ନାଟୋ ଦେଶଗୁଡ଼ିକରେ ଆମେରିକା ମୁତୟନ କରି ରଖିଛି ଏହାର B-61-12 ଆଣବିକ ବୋମା।
ରୁଷିଆର ଏହି ଯୁଦ୍ଧ ସ୍ଥିତି ଭିତରେ ବିଡେନ୍ ଚାହୁଁଛନ୍ତି ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ପରମାଣୁ ଅସ୍ତ୍ର ସବୁ ନାଟୋ ଦେଶ ସୀମାରେ ପହଞ୍ଚିଯାଉ। 10 ବିଲିୟନ ଡଲାରର B-61-12 ଏଠାରେ ବିସ୍ତାର କାର୍ଯ୍ୟକ୍ରମ କରିଛି ଆମେରିକା। ଏହି ଅସ୍ତ୍ର ନୂଆ ସଂସ୍କରଣକୁ ଜର୍ମାନୀ, ଇଟାଲୀ, ବେଲଜିୟମ, ନେଦରଲାଣ୍ଡ ଏବଂ ତୁର୍କୀର ଏୟାରବେସ୍ରେ ପ୍ରାୟ 100ଟି ବୋମା ରଖାଯିବା ବ୍ୟବସ୍ଥା କରୁଛି ଆମେରିକା। ରୁଷିଆ ସୀମାକୁ ଲାଗିଥିବା ନାଟୋ ଦେଶଗୁଡ଼ିକରେ ଆମେରିକାର ଏହି ପରମାଣୁ ଯୁଦ୍ଧାସ୍ତ୍ର ମୁତୟନ ରୁଷିଆକୁ ଅଧିକ ଚିନ୍ତାରେ ପକାଇଛି। ଯୁଦ୍ଧ ରଣନୀତିରେ ଏହା ବଡ଼ ଭୂମିକା ଗ୍ରହଣ କରିବ। ସେପଟେ ଆମେରିକାକୁ କ୍ୟୁବା ମିଜାଇଲ ସଙ୍କଟର ଦୁହାଇ ଦେଇଛନ୍ତି ରୁଷିଆର ରାଷ୍ଟ୍ରଦୂତ। ୟୁକ୍ରେନ୍ର ବିଦ୍ୟୁତ୍ ଭିତ୍ତିଭୂମି ଉପରେ ରୁଷ ଆକ୍ରମଣ ଜାରି ରହିଥିବାରୁ କିଭ୍ର ଜନସାଧାରଣ ଆଗକୁ ଭୀଷଣ ଶୀତରେ ବି ଦୀର୍ଘ ସମୟ ବିଜୁଳି କାଟର ସମ୍ମୁଖୀନ ହେବେ। ଦୈନିକ 4 ଘଣ୍ଟାରୁ ଅଧିକ ବିଜୁଳି କାଟ ହେବ ଏବଂ ଏହାଦ୍ୱାରା ପ୍ରାୟ 4 ନିୟୁତ ଲୋକ ପ୍ରଭାବିତ ହେବେ ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ବୟାନରୁ ଜଣାପଡ଼ିଛି। ଏବେ ଅନ୍ଧାରକୁ ଶୀତ କିଭ୍ବାସୀଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଗତ 2 ସପ୍ତାହ ହେଲା ରୁଷ ସେନା ୟୁକ୍ରେନ୍ର ବିଦ୍ୟୁତ୍ ଭିତ୍ତିଭୂମି ଉପରକୁ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରୁଛି। ଫଳରେ ଏପର୍ଯ୍ୟନ୍ତ ଦେଶର ପ୍ରାୟ ଏକ ତୃତୀୟାଂଶ ବିଜୁଳି ଗ୍ରିଡ୍ ଏବଂ ସରବରାହ ବ୍ୟବସ୍ଥା ନଷ୍ଟ ହୋଇସାରିଲାଣି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ବିଳମ୍ବିତ ରାତି ଟିଭି ଭାଷଣରେ କହିଛନ୍ତି ଯେ ବିଦ୍ୟୁତ୍ ଗ୍ରିଡ୍ ଉପରେ ରୁଷ ଆକ୍ରମଣ ଯୋଗୁଁ 4 ନିୟୁତ ୟୁକ୍ରେନ୍ବାସୀ ବିଜୁଳି କାଟର ସମ୍ମୁଖୀନ ହୋଇଛନ୍ତି। ରାଜଧାନୀ କିଭ୍ରେ ବିଜୁଳି ଗ୍ରିଡ୍ ଏମର୍ଜେନ୍ସି ମୋଡ୍ରେ କାମ କରୁଛି। 50% ବିଜୁଳି ଯୋଗାଣ ହ୍ରାସ ପାଇଛି। ଫଳରେ ଶୀତ ସମୟରେ ଦୈନିକ 4 ଘଣ୍ଟା ବା ଅଧିକ ବିଜୁଳି କାଟ କରିବାକୁ ସରକାର ବାଧ୍ୟ ହୋଇଛନ୍ତି। ଆଗକୁ ଦୁର୍ଦ୍ଦଶା ଆହୁରି ବଢ଼ିବ। ଅକ୍ଟୋବର 10ରୁ ରୁଷ ସେନା ବାଛି ବାଛି ବିଦ୍ୟୁତ୍ ଭିତ୍ତିଭୂମି ଉପରେ ଆକ୍ରମଣ କରିଥିବାରୁ ପ୍ରାୟ 30% ବିଦ୍ୟୁତ୍ କେନ୍ଦ୍ର ନଷ୍ଟ ହୋଇଯାଇଛି। ଇରାକର ପୂର୍ବ ବାଗଦାଦରେ ହୋଇଥିବା ବିସ୍ଫୋରଣରେ 10 ଜଣଙ୍କ ମୃତ୍ୟୁ ହେବା ସହ ଅତି କମ୍ରେ 20 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣ ଏକ ଫୁଟବଲ ଷ୍ଟାଡିୟମ ଏବଂ ଏକ କ୍ୟାଫେ ନିକଟରେ ହୋଇଛି। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୁରକ୍ଷା ଅଧିକାରୀଙ୍କ ସୂଚନାରେ ଶନିବାର ବାଗଦାଦରେ ଏକ ଫୁଟବଲ ପଡ଼ିଆ ନିକଟରେ ଏକ ଗ୍ୟାସ୍ ଟ୍ୟାଙ୍କରରେ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ସେଠାରେ ଥିବା ଘର ଏବଂ ଫୁଟବଲ ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଛି। ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ନା କେହି ଜାଣିଶୁଣି ବିସ୍ଫୋରଣ କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିସ୍ଫୋରଣରେ ମୃତାହତ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଫୁଟବଲ ଖେଳାଳି। ଆହତଙ୍କ ଚିକିତ୍ସା ଲାଗି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜସ୍ଥାନର ରାଜସମନ୍ଦ ଜିଲ୍ଲାର ନାଥଦ୍ୱାରାରେ ନିର୍ମିତ ଭଗବାନ ଶିବଙ୍କ ଭବ୍ୟ ପ୍ରତିମାକୁ ଲୋକାର୍ପଣ କରାଯାଇଛି। ଏଥିରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ ଏବଂ ଯୋଗଗୁରୁ ରାମଦେବ ଯୋଗ ଦେଇଥିଲେ। ବିଶ୍ୱରେ ସର୍ବୋଚ୍ଚ ଶିବମୂର୍ତ୍ତି ନାଁ ଷ୍ଟାଚ୍ୟୁ ଅଫ୍ ବିଲିଫ୍ ବା ବିଶ୍ୱାସ ସ୍ୱରୂପମ ରହିଛି। ଏହାର ଉଚ୍ଚତା 369 ଫୁଟ। 50,000ରୁ ଅଧିକ ଲୋକ 10 ବର୍ଷ କାଳ ଉକ୍ତ ମୂର୍ତ୍ତି ନିର୍ମାଣ ପାଇଁ ସମୟ ଦେଇଛନ୍ତି। ସନ୍ଥ କୃପା ସନାତନ ସଂସ୍ଥାନ ଦ୍ୱାରା ଏହାର ନିର୍ମାଣ କରାଯାଇଛି। ଲୋକାର୍ପଣ ଉତ୍ସବ ନଭେମ୍ବର 6 ପର୍ଯ୍ୟନ୍ତ ଚାଲିବ। ଉକ୍ତ ଉତ୍ସବରେ ବିଦେଶରୁ ଅନେକ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ନାଥଦ୍ୱାରାର ଗଣେଶ ଟେକରିରେ ନିର୍ମାଣ ହୋଇଥିବା ଏହି ପ୍ରତିମାରେ 3000 ଟନ୍ ଇସ୍ପାତ ଓ ଲୁହା, 2.5 ଲକ୍ଷ ଘନଫୁଟର କଂକ୍ରିଟ ଓ ବାଲି ବ୍ୟବହାର ହୋଇଛି। 250 କିଲୋମିଟର ବେଗରେ ପବନ ବୋହିଲେ ମଧ୍ୟ ମୂର୍ତ୍ତି ସୁରକ୍ଷିତ ରହିବ। 20 କିଲୋମିଟର ଦୂରରୁ ଭଗବାନ ଶିବଙ୍କ ମୂର୍ତ୍ତି ଦୃଶ୍ୟମାନ ହେଉଛି। ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାକୁ ଗୁଜରାଟ ସରକାର ଗଠନ କରିବେ କମିଟି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ରେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେବ। କମିଟି ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ସରକାର ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ଗୁଜରାଟ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତାରିଖ ଘୋଷଣା ନହେଲେ ମଧ୍ୟ ଆଉ ଦିନ କେଇଟାରେ ଗୁଜରାଟ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ତା ପୂର୍ବରୁ ୟୁନିଫର୍ମ ସିଭିଲ କୋଡ୍ ସଂକ୍ରାନ୍ତରେ ରାଜ୍ୟ ବିଧାନସଭା ନେଇଛି ବଡ଼ ନିଷ୍ପତ୍ତି। ପୂର୍ବରୁ ଉତ୍ତରାଖଣ୍ଡ ସରକାର ୟୁନିଫର୍ମ ସିଭିଲ କୋଡ୍ ଲାଗୁ ପାଇଁ ନିଷ୍ପତ୍ତି ନେଇଥିଲେ। ଗୁଜରାଟକୁ ବଡ଼ ଉପହାର। ଭଦୋଦରାରେ ହେବ ସାମରିକ ଏୟାରକ୍ରାଫ୍ଟ ତିଆରି କାରଖାନା। ଟାଟା ଗ୍ରୁପ୍ ଏବଂ ୟୁରୋପୀୟ କମ୍ପାନୀ ଏୟାରବସ୍ କମ୍ପାନୀ ମିଳିତ ଭାବରେ ଏହି ସାମରିକ ଏୟାରକ୍ରାଫ୍ଟ ନିର୍ମାଣ କରିବେ। ଭାରତୀୟ ବାୟୁସେନା ପାଇଁ ସାମରିକ ଏୟାରକ୍ରାଫ୍ଟ C-295 ନିର୍ମାଣ କରିବେ ଦୁଇ କମ୍ପାନୀ। ଏହି ପୁରା ପ୍ରକଳ୍ପର ମୂଲ୍ୟ 21,935 କୋଟି ଟଙ୍କା ହୋଇଥିବା ବେଳେ ଆଜି ଭଦୋଦରାରେ ଏହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରବସ୍ କମ୍ପାନୀଠାରୁ 56ଟି ସାମରିକ ଏୟାରକ୍ରାଫ୍ଟ କିଣିବାକୁ ଗତ ମାସରେ ଭାରତ ସରକାର ଅନୁମୋଦନ କରିଥିଲେ। 56ଟିରୁ 16ଟି ରେଡି ଟୁ ଫ୍ଲାଏ ଏୟାରକ୍ରାଫ୍ଟ ଆସନ୍ତା 2023 ସେପ୍ଟେମ୍ବର ଏବଂ 2025 ଅଗଷ୍ଟ ମଧ୍ୟରେ ଏୟାରବସ୍ କମ୍ପାନୀ ଯୋଗାଇବ। ଅନ୍ୟ 40ଟି ଏୟାରକ୍ରାଫ୍ଟ ଭଦୋଦରା ପ୍ଲାଣ୍ଟରେ ହିଁ 2026 ସୁଦ୍ଧା ନିର୍ମାଣ କରାଯିବ। ଅହମ୍ମଦାବାଦରେ ହେବାକୁ ଯାଉଥିବା ପ୍ଲାଣ୍ଟରେ ବେଦାନ୍ତ ଗ୍ରୁପ୍ ଏବଂ ତାଇୱାନର ଫକ୍ସକନ୍ କମ୍ପାନୀ ମିଳିତ ଭାବରେ ସେମି କଣ୍ଡକ୍ଟର ନିର୍ମାଣ କରିବେ।
ଭାରତ ଯୋଡ଼ୋ ଯାତ୍ରାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି ଭିନ୍ନ ଭିନ୍ନ ରୂପରେ। କେତେବେଳେ ସେ ନାଚୁଛନ୍ତି ତ ଆଉ କେତେବେଳେ ପିଲାଙ୍କ ସହ ମିଶି ଲଗାଉଛନ୍ତି ଦୌଡ଼। ରବିବାର ପଦଯାତ୍ରା ବେଳେ ରାହୁଲ ଅଚାନକ ସ୍କୁଲ ପିଲାଙ୍କ ସହ ମିଶି ରେସ୍ ଲଗାଇଛନ୍ତି। ରାହୁଲ ହଠାତ୍ ଦୌଡ଼ିବା କାରଣରୁ ତାଙ୍କ ସୁରକ୍ଷା କର୍ମୀ ଓ ତେଲେଙ୍ଗାନା ପ୍ରଦେଶ ସମିତି ଅଧ୍ୟକ୍ଷ ରେବନ୍ତ ରେଡ୍ଡି ଓ ଅନ୍ୟ ଲୋକମାନେ ମଧ୍ୟ ତାଙ୍କ ସହ ମିଶି ଦୌଡ଼ୁଛନ୍ତି। ରାହୁଲ ଗାନ୍ଧୀଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 52 ବର୍ଷ ପାର କରିସାରିଥିବା ରାହୁଲଙ୍କ ଫିଟନେସକୁ ଦେଖି ଅନେକ ପ୍ରଶଂସା ମଧ୍ୟ କରିଛନ୍ତି। ରାହୁଲ ଗାନ୍ଧୀ ଦଳୀୟ ନେତା ଏବଂ କର୍ମକର୍ତ୍ତାଙ୍କ ସହ ମିଶି ତେଲେଙ୍ଗାନାର ଜଡଚର୍ଲାରୁ ପଦଯାତ୍ରା ଆରମ୍ଭ କରିଥିଲେ। ଆଜି ସେ 22 କିଲୋମିଟର ପଦଯାତ୍ରା କରିବେ। ତେଲେଙ୍ଗାନାରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାର ଏହା ପଞ୍ଚମ ଦିନ। ନିକଟରେ ରାହୁଲ ଗାନ୍ଧୀ ଓ ଜୟରାମ ରମେଶ ଏବଂ କିଛି ଲୋକଙ୍କ ସହ ମିଶି ସାମୂହିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ଆଦିବାସୀ ନୃତ୍ୟ ପ୍ରଦର୍ଶନର ଦିନକ ପରେ ରାହୁଲଙ୍କ ଏହି ଭିଡିଓ ସାମ୍ନାକୁ ଆସିଥିଲା। କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁ ପରେ ଏବେ ତେଲେଙ୍ଗାନାରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଚାଲିଛି। ଆସନ୍ତା 7 ନଭେମ୍ବରରେ ଏହି ଯାତ୍ରା ମହାରାଷ୍ଟ୍ରରେ ପ୍ରବେଶ କରିବ। ସେଠାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଏନ୍ସିପି ନେତା ଶରଦ ପାୱାର ଏହି ଯାତ୍ରାରେ ସାମିଲ ହେବେ। ତେଲେଙ୍ଗାନାରେ ଅପରେସନ ଲୋଟସ୍ ଅଭିଯୋଗରେ ଫସିଥିବା 3 ବ୍ୟକ୍ତିଙ୍କୁ ପୋଲିସ କଷ୍ଟଡିରେ ଛାଡ଼ିବାକୁ ହାଇକୋର୍ଟ ଦେଲେ ଅନୁମତି। ଗତ ବୁଧବାର ହାଇଦ୍ରାବାଦ ଉପକଣ୍ଠ ଅଜିଜ ନଗର ସ୍ଥିତ ଏକ ଫାର୍ମ ହାଉସ୍ରେ ଦଳ ବଦଳ ପାଇଁ କିଛି ଟିଆର୍ଏସ୍ ବିଧାୟକଙ୍କ ଯୋଜନା ଚାଲିଥିବା ସାଇବରାବାଦ ପୋଲିସକୁ ମିଳିଥିଲା ସୂଚନା। ପୋଲିସ ଘଟଣାସ୍ଥଳରେ ରେଡ୍ କରି 3 ଜଣ ମଧ୍ୟସ୍ଥିଙ୍କୁ କବ୍ଜାକୁ ନେଇଥିଲା। ଅଭିଯୁକ୍ତମାନଙ୍କୁ କଷ୍ଟଡିରେ ନେବାକୁ କୋର୍ଟରେ ଆବେଦନ କରିଥିଲା ପୋଲିସ, କିନ୍ତୁ ତଳ କୋର୍ଟ ମନା କରିଦେଇଥିଲେ। ପୁରା ଘଟଣାକୁ ଡ୍ରାମା ବୋଲି କହି ଆସୁଥିବା ବିଜେପି ସିବିଆଇ ତଦନ୍ତ ଦାବି କରିଥିଲା। ସେପଟେ ଅଭିଯୋଗକାରୀ ଟିଆର୍ଏସ୍ ବିଧାୟକଙ୍କ ଦ୍ୱାରା ଥାନାରେ ରୁଜୁ ଏତଲା ଆଧାରରେ ସାଇବରାବାଦ ପୋଲିସ ହାଇକୋର୍ଟରେ ରିମାଣ୍ଡ ଆବେଦନ କରିଥିଲା, ଯାହାକୁ ମଞ୍ଜୁରୀ ମିଳିଛି। ବଡ଼ ନେତାଙ୍କୁ 100 କୋଟି ଏବଂ ବିଧାୟକଙ୍କୁ 50 କୋଟି ଟଙ୍କା ଦେବାକୁ ଚାଲିଥିଲା ଡିଲ୍। ଏପରିକି ଡିଲ୍ ବେଳେ 4 ବିଧାୟକଙ୍କ ପାଇଁ 250 କୋଟି ଟଙ୍କା ଟେବୁଲ ଉପରେ ଥୁଆ ହୋଇଥିଲା ବୋଲି ଥାନାରେ ଅଭିଯୋଗ ହୋଇଛି। ନିର୍ବାଚନ ଲଢ଼ିବେ କି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ? ହିମାଚଳ ପ୍ରଦେଶରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ କଙ୍ଗନା କହିଛନ୍ତି ଯେ ଯଦି ସରକାରରେ ସୁଯୋଗ ମିଳେ ତେବେ ସେ ହିମାଚଳବାସୀଙ୍କ ସେବା କରିବାକୁ ପ୍ରସ୍ତୁତ। ରାଜନୀତିରେ ତାଙ୍କର ଇଚ୍ଛା ନାହିଁ, ଫିଲ୍ମ କ୍ୟାରିୟର ଉପରେ ସେ ଧ୍ୟାନ ଦେବାକୁ ଚାହାନ୍ତି ବୋଲି ଗତ ମାସରେ କହିଥିଲେ। ତେବେ ନଭେମ୍ବର 12ରେ ହିମାଚଳ ପ୍ରଦେଶରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରତ୍ୟକ୍ଷ ରାଜନୀତି ପ୍ରତି ଇଙ୍ଗିତ ଦେଲେଣି ମାନିଲା ବାସିନ୍ଦା କଙ୍ଗନା ରଣାୱତ। ସାଉଥ ଅଭିନେତ୍ରୀ ସମନ୍ଥା ପ୍ରାୟତଃ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥାନ୍ତି। ସମନ୍ଥା ତାଙ୍କ ଚଳଚ୍ଚିତ୍ର ଯଶୋଦାରେ ଟ୍ରେଲରକୁ ନେଇ ଏବେ ପ୍ରଶଂସକମାନେ ପ୍ରଶଂସା କରୁଥିବା ବେଳେ ସେ ଦର୍ଶକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ସମନ୍ଥା ବର୍ତ୍ତମାନ ଏକ ବିରଳ ରୋଗରେ ପୀଡ଼ିତ ଅଛନ୍ତି। ସେ ଆଜି ଲେଖିଛନ୍ତି ଯେ ଯଶୋଦା ଟ୍ରେଲରକୁ ଆପଣଙ୍କର ମିଳିଥିବା ଭଲ ପାଇବା ଜବରଦସ୍ତ ଥିଲା। ଏହି ଭଲ ପାଇବା ହିଁ ମୋତେ ଜୀବନରେ ସମ୍ମୁଖୀନ ହେଉଥିବା ଅସୀମ ଆହ୍ୱାନର ମୁକାବିଲା କରିବାକୁ ଶକ୍ତି ଦେଇଥାଏ। କିଛି ମାସ ପୂର୍ବରୁ ମୋତେ ମାୟୋସିଟିସ୍ ନାମକ ଏକ ବିରଳ ରୋଗ ହୋଇଥିବା ଜଣାପଡ଼ିଥିଲା। ମୁଁ ସୁସ୍ଥ ହେବା ପରେ ଏ ବାବଦରେ ଜଣାଇବାକୁ ଚାହୁଁଥିଲି, କିନ୍ତୁ ମୋର ଆଶା ଅପେକ୍ଷା ସୁସ୍ଥ ହେବାକୁ ଅଧିକ ସମୟ ଲାଗୁଛି। ଡାକ୍ତରମାନେ ନିଶ୍ଚିତ ଅଛନ୍ତି ଯେ ମୁଁ ଶୀଘ୍ର ସମ୍ପୂର୍ଣ୍ଣ ଆରୋଗ୍ୟ ହେବି। ମୋର ଭଲ ଦିନ ଏବଂ ଖରାପ ଦିନ ଅଛି। ଶାରୀରିକ ଏବଂ ଭାବନାତ୍ମକ ଭାବରେ ମୋତେ ଲାଗୁଛି ଯେ ମୁଁ ଗୋଟିଏ ବି ଦିନ ଆଉ ସମ୍ଭାଳି ପାରିବି ନାହିଁ, କିନ୍ତୁ କୌଣସି ପ୍ରକାରେ ସେହି ମୁହୂର୍ତ୍ତଟି ଅତିବାହିତ ହୁଏ। ମୁଁ ଅନୁମାନ କରୁଛି ଏହାର ଅର୍ଥ କେବଳ ଗୋଟିଏ ହିଁ ହୋଇପାରେ ଯେ ମୁଁ ସୁସ୍ଥ ହେବାର ସମୟ ପାଖକୁ ଆସୁଛି। ସୂଚନା ଥାଉ କି ଯେ ସମନ୍ଥା ଏହା ସହିତ ନିଜର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଏଥିରେ ସେ ତାଙ୍କ ହାତରେ ସାଲାଇନ୍ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ବିବାହ ନ କରି ଆଗୁଆ ମା ହେଲେ କୌଣସି ଅସୁବିଧା ନାହିଁ, ଏକଥା କହିଛନ୍ତି ବଲିଉଡ ଅଭିନେତ୍ରୀ ଜୟା ବଚ୍ଚନ। ସେ ଏପରି ଶିକ୍ଷା ତାଙ୍କ ନାତୁଣୀଙ୍କୁ ଦେଇଛନ୍ତି। କୌଣସି ସମ୍ପର୍କ ଲମ୍ବା ସମୟ ପାଇଁ ରଖିବାକୁ ହେଲେ ଶାରୀରିକ ସମ୍ପର୍କ ଜରୁରୀ। ନାତୁଣୀଙ୍କୁ ଜୟାଙ୍କ ଏ ନୀତି ଶିକ୍ଷା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବଲିଉଡର ଅନ୍ୟତମ ଚର୍ଚ୍ଚିତ ଅଭିନେତ୍ରୀ ହେଲେ ଜୟା ବଚ୍ଚନ। ଅଭିନୟ ନେଇକି ହେଉ ବରଂ ବିବାଦୀୟ ମନ୍ତବ୍ୟ ଦେଇ ହେଉ, କେତେବେଳେ ରାଜନୈତିକ ବୟାନ ତ ଆଉ କେତେବେଳେ ମିଡିଆକୁ ଟାର୍ଗେଟ। କିନ୍ତୁ ଏଥର ନିଜ ନାତୁଣୀଙ୍କୁ ଉପଦେଶ ଦେବାକୁ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଜୟା। ଜୟା କହିଛନ୍ତି ଯେ ଯଦି ବିବାହ ନ କରି ନଭ୍ୟା ମା ହୁଅନ୍ତି ତେବେ ସେଥିରେ ତାଙ୍କର କୌଣସି ଅସୁବିଧା ହେବନି। ସେ କହିଛନ୍ତି ଯେ ମୋର ଏହି ମନ୍ତବ୍ୟ ଶୁଣିବା ପରେ କିଛି ଲୋକମାନେ ଆପତ୍ତି ଉଠାଇ ପାରନ୍ତି, କିନ୍ତୁ ସମ୍ପର୍କରେ ଶାରୀରିକ ସମ୍ପର୍କ, ସାମର୍ଥ୍ୟ ଉଭୟ ରହିବା ଜରୁରୀ। ଆମ ସମୟରେ ଆମେ ଏପରି ଏକ୍ସପେରିମେଣ୍ଟ କରିପାରିନଥିଲୁ, ଆଜିର ପିଢ଼ି ଏପରି କାମ କରୁଛନ୍ତି।
ଯଦି ଶାରୀରିକ ସମ୍ପର୍କ ନ ରହିବ, ତାହେଲେ କୌଣସି ବି ସମ୍ପର୍କ ଲମ୍ବା ସମୟ ପାଇଁ ତିଷ୍ଠି ପାରିବନି। କୌଣସି ବି ସମ୍ପର୍କ କେବଳ ପ୍ରେମ ଓ ଖାପଖୁଆଇ ଚାଲିନଥାଏ। ଏହା ନିହାତି ଜରୁରୀ ବୋଲି ମୁଁ ଭାବେ। ନଭେମ୍ବର 8ରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣକୁ ନେଇ ପୁଣି ଦେଖାଗଲା ପଞ୍ଜିକାରେ ତାରତମ୍ୟ ଓ ଦ୍ୱନ୍ଦ୍ୱ। ପାକତ୍ୟାଗ ଏବଂ ଦେବନୀତି ନିଷେଧ କିଛି ପଞ୍ଜିକାରେ ଚତୁର୍ଥ ପ୍ରହର ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ପାଳନ କରିବାକୁ ଉଲ୍ଲେଖ ରହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଥିବା ରାଧାରମଣ ପଞ୍ଜିକାରେ କିନ୍ତୁ ସକାଳ 8ଟା 29 ମିନିଟରୁ ପାକତ୍ୟାଗ, ଦେବନୀତି ନିଷେଧ ବୋଲି ଉଲ୍ଲେଖ ରହିଛି। ତେଣୁ ଏଭଳି ଭିନ୍ନତା ଯୋଗୁଁ ସାଧାରଣ ଲୋକେ ଦ୍ୱନ୍ଦ୍ୱରେ ପଡ଼ିବେ ଏବଂ କ'ଣ କରିବା ଉଚିତ, କ'ଣ ନୁହେଁ, ତାକୁ ନେଇ ହଇରାଣ ହେବେ। ତେଣୁ କାର୍ତ୍ତିକ ପୂର୍ଣ୍ଣମୀ ମଙ୍ଗଳବାର ଦିନ ଗ୍ରହଣ ସ୍ପର୍ଶ ଦିନ 2ଟା 38ରେ ହେବା ସହ ଗ୍ରହଣ ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ। ତେଣୁ ସେହିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଦେବନୀତି ଓ ପାକ ନିଷେଧ ସହ ବୋଇତ ବନ୍ଦାଣ ଏବଂ ଡଙ୍ଗାଭସା ପରମ୍ପରାକୁ ଶେଷ କରିବାକୁ ଅନୁରୋଧ କରିଛନ୍ତି ଜ୍ୟୋତିର୍ବିଦ ତଥା ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ ହରିଶଙ୍କର ମିଶ୍ର। ପଞ୍ଜିକାର ସଂଶୋଧନ ସହ ମନ୍ଦିର ପ୍ରଶାସନ ଆଗାମୀ ଦିନରେ ଗୋଟିଏ ପଞ୍ଜିକା କରି ତାକୁ ସାର୍ବଜନୀନ ବ୍ୟବହାର ପାଇଁ କଲେ ଆଉ ଏଭଳି ଦ୍ୱନ୍ଦ୍ୱ ହେବ ନାହିଁ ବୋଲି କହିଛନ୍ତି ହରିଶଙ୍କର। ସେପଟେ ଏନେଇ ଖୁବ୍ ଶୀଘ୍ର ଛତିଶା ନିଯୋଗ ବୈଠକ କରି ନୀତି ନିର୍ଘଣ୍ଟ ଓ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ କରିବା ପାଇଁ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଓ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। କଟକ ରାଜରାସ୍ତାରେ ଗୁଣ୍ଡାରାଜ ମାମଲା, ଜଣେ ଅଭିଯୁକ୍ତ ଗିରଫ। ମନ୍ତ୍ରୀ ରାଜା ସ୍ୱାଇଁଙ୍କ ପୁତୁରା ଅମରେନ୍ଦ୍ର ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ଆଜି କୋର୍ଟ ଚାଲାଣ କରାଯିବ। କଟକ ପ୍ରତାପନଗରୀ ଅଞ୍ଚଳରେ ଗୁଣ୍ଡାରାଜ କରିଥିଲେ କିଛି ଯୁବକ। ଜଣେ ଯୁବକଙ୍କୁ ରାସ୍ତାରେ ଆଣ୍ଠେଇ ନିର୍ଯାତନା ଦେଇଥିଲେ। ସ୍ଥାନୀୟ ଲୋକେ ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ। 4 ଜଣ ଅଭିଯୁକ୍ତଙ୍କ ନାଁରେ କଟକ ସଦର ଥାନାରେ ମାମଲା ରୁଜୁ ହୋଇଛି। କାର ସାଇଟ୍ ମାରିବାକୁ ନେଇ ହୋଇଥିଲା ଆକ୍ରମଣ। ସୁଭଦ୍ରା ହୋଟେଲରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲା ଗ୍ୟାସ୍ ଗୋଦାମ ଓ କିରୋସିନି ଡିପୋ। ବାରିପଦା ଟାଉନ ଥାନା ପରିବା ମାର୍କେଟ ପାଖ ସୁଭଦ୍ରା ହୋଟେଲରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସ୍ଥାନୀୟ ଲୋକେ ନିଆଁ ଲାଗିଥିବା ଦେଖି ବାରିପଦା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଛନ୍ତି। ବାରିପଦା ଟାଉନ ପୋଲିସ ବି ଘଟଣାର ତଦନ୍ତ ଜାରି ରଖିଛି। 55 ନମ୍ବର ଜାତୀୟ ରାଜପଥ ଉପରେ ଜଳିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଚିପ୍ସ ବୋଝେଇ ଟ୍ରକ୍ଟି ଢେଙ୍କାନାଳ ଓଡ଼ାପଡ଼ା ବଣୁଆଭୂଇଁ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ହୁ ହୁ ହୋଇ ଜଳିଯାଇଥିଲା। ଟ୍ରକ୍ଟିରେ କିଭଳି ନିଆଁ ଲାଗିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଖବର ପାଇ ହିନ୍ଦୋଳ ରୋଡ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ଟ୍ରକ୍ର ଆଗ ଅଂଶ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ପୁଣି ଅଶାନ୍ତ ପିପିଲି, ବାଇକ୍ ଓ ସାଇକେଲରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ପିପିଲି ଦରଜି ସାହିରେ ଘଟିଛି ଅଘଟଣ। କାନୁନ ମହାପାତ୍ରଙ୍କ ବାଇକ୍ ଓ ସାଇକେଲକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ପିପିଲିରେ ଉତ୍ତେଜନା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ପିପିଲିରେ ଦିନରାତି 24 ଘଣ୍ଟା ପାଟ୍ରୋଲିଂ କରାଯାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ପୁଣି ଥରେ ପୋଲିସର ନିଦ ହଜାଇ ଦେଇଛି। ଗତ 24 ତାରିଖରେ ପିପିଲିରେ ଗୁଳିକାଣ୍ଡ ଘଟିବା ଏବଂ ପରେ ବୋମାମାଡ଼ ଯୋଗୁଁ ଅଶାନ୍ତ ବାତାବରଣ ସୃଷ୍ଟି କରିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ସନ୍ନିକଟ ଗ୍ରାମମାନଙ୍କରେ ଫାଶ ବସାଇ କରାଯାଉଛି ଅବାଧରେ ହରିଣ ଶିକାର। ବନ ବିଭାଗ ପକ୍ଷରୁ ନିଆଯାଉନି ଉଚିତ କାର୍ଯ୍ୟାନୁଷ୍ଠାନ, ଯାହା ପଶୁପ୍ରେମୀଙ୍କୁ ବେଶ୍ ଆଘାତ ଦେଇଛି। ଗତକାଲି ପୁରୀ ସଦର ଥାନା ଯୋଡ଼ାଲିଙ୍ଗ ଅଞ୍ଚଳରେ ଫାଶ ବସାଇ ଗୋଟିଏ ହରିଣକୁ ମାରି ଖାଇଦେଇଥିବା ଅଭିଯୋଗ ଆସିଛି। ସ୍ଥାନୀୟ ଗ୍ରାମରକ୍ଷୀ ଘଟଣାକୁ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ଏକ ମାମଲା ରୁଜୁ କରାଯିବା ସହିତ ହରିଣ ମାଂସ ଜବତ କରାଯାଇଛି। ସେପଟେ ଜବତ ହୋଇଥିବା ହରିଣ ମାଂସର ଓଜନ ପ୍ରାୟ 6 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହେଉଛି। ବନ ବିଭାଗର ରେଞ୍ଜ ଅଧିକାରୀ ଘଟଣାସ୍ଥଳକୁ ଯାଇ ମାଂସ ସଂଗ୍ରହ କରିଥିବା ବେଳେ ଗ୍ରାମରକ୍ଷୀଙ୍କଠାରୁ ସମସ୍ତ ତଥ୍ୟ ପାଇଥିଲେ ମଧ୍ୟ ମାଂସ ନେଇଥିବା ବ୍ୟକ୍ତି ରାସ୍ତାକୁ ଫିଙ୍ଗି ଦେଇ ପଳାଇଥିବା କହିଛନ୍ତି। ସେପଟେ ଘଟଣାର ଖୋଲତାଡ଼ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଡିଏଫ୍ଓ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ପାଖରେ ଛାତି ଥରା ଦୁର୍ଘଟଣା ପରେ ପଦାରେ ପଡ଼ିଛି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତା। ଏନ୍ଏଚ୍ କାମ ଚାଲିଥିବା ବେଳେ ସେହି ସ୍ଥାନରୁ ଅତ୍ୟନ୍ତ 100 ମିଟର ଦୂରରୁ ସୂଚନା ଫଳକ ଲଗାଯିବା କଥା, ଡାଇଭର୍ସନ ନେଇ ସୂଚନା ଦେବା ସହ କାମ ଚାଲିଥିବା ରାସ୍ତାକୁ ବନ୍ଦ ରଖାଯିବା କଥା। ତେବେ ଏଠାରେ କୌଣସି ସୂଚନା ଦିଆଯାଇ ନଥିବାରୁ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ଏନ୍ଏଚ୍ କର୍ତ୍ତୃପକ୍ଷ ବିନା ସୂଚନା ଏବଂ ଫଳକରେ କାର୍ଯ୍ୟ କରୁଥିଲେ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, 49 ନମ୍ବର ଏନ୍ଏଚ୍ର ଇଏ ହେଉଛି ଦୃଶ୍ୟ। 49 ନମ୍ବର ଏନ୍ଏଚ୍ରେ ରାସ୍ତା କାମ ଚାଲୁଥିବାରୁ ଦ୍ରୁତଗାମୀ ଟ୍ରକ୍କୁ ଆଗକୁ ନ ଯିବା ପାଇଁ ଲୋକେ ବାରଣ କରିଛନ୍ତି। କିନ୍ତୁ ଟ୍ରକ୍ ଚାଳକ ଲୋକଙ୍କ କଥା ନ ମାନି ଟ୍ରକ୍ ଚଳାଇ ନେବାରୁ ଅଧପନ୍ତରିଆ ଓଭରବ୍ରିଜ୍ରୁ ତଳକୁ ଖସିଛି ଟ୍ରକ୍ଟି।
ଫଳରେ ଘଟଣାଗ୍ରସ୍ତ ହୋଇଛି ଟ୍ରକ୍ ଆଉ ପ୍ରାଣ ହରାଇଛନ୍ତି ଟ୍ରକ୍ ଚାଳକ। ଦୁର୍ଘଟଣାରେ ଟ୍ରକ୍ ଚୁରମାର ହୋଇଯାଇଛି। ଦୁର୍ଘଟଣା ଘଟିଛି ଆଜି ସନ୍ଧ୍ୟା, ଗତକାଲି ସନ୍ଧ୍ୟା ସମୟରେ। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ର ନମ୍ବର ହେଲା 0D OD 09K 2360। ଟ୍ରକ୍ଟି ହଳଦିଆରୁ ଲୁହାପଥର ଅନଲୋଡ କରି କେନ୍ଦୁଝର ଫେରୁଥିଲା। ବମ୍ବେ ଛକଠାରେ ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ଉପରେ ଟ୍ରକ୍ ଯାଉଥିବା ବେଳେ କିଛି ଲୋକ ଅଟକାଇଥିଲେ, କିନ୍ତୁ ଟ୍ରକ୍ ଚାଳକ କାହାରି କଥା ଶୁଣି ନଥିଲେ। ଫଳରେ ଟ୍ରକ୍ଟି ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଟ୍ରକ୍ ଚାଳକଙ୍କୁ ଡାକ୍ତରଖାନା ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଡ୍ରାଇଭର ହେଲେ ବିହାରର ବିନୟ ସିଂ। ଏ ଦୁର୍ଘଟଣା ପରେ ଜାତୀୟ ରାଜପଥ 18 ଏବଂ 49କୁ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ଲୋକେ ବନ୍ଦ କରିଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଛି ଶୀତ। ପହିଲି ଶୀତର ମଜା ନେଉଛନ୍ତି ଜିଲ୍ଲାବାସୀ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲାଗିଛି ଲୋକଙ୍କ ଭିଡ଼। ନିଜକୁ ଫିଟ୍ ରଖିବା ପାଇଁ ଯୋଗ ଏବଂ ବ୍ୟାୟାମ କରୁଛନ୍ତି ଲୋକେ। ସାରା ଜିଲ୍ଲାରେ ଏବେ ଶୀତଲହରୀ ଜାରି ରହିଛି। ପହିଲି ଶୀତର ମଜା ନେଉଛନ୍ତି ଲୋକେ। ଏ ଶୀତକୁ ନେଇ କବିଠାରୁ ଭାବୁକ ସମସ୍ତେ ସ୍ୱାଗତ କରୁଥିବା ବେଳେ କାକର ଭିଜା ସକାଳ ସମସ୍ତଙ୍କ ମନରେ ଭରି ଦେଇଛି ପୁଲକ। କନ୍ଧମାଳକୁ ଛୁଇଁଲା ପହିଲି ଶୀତ। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବର୍ଷକର ଏ 4 ମାସକୁ ସମସ୍ତେ ଆନନ୍ଦର ସହ ଅପେକ୍ଷା କରିଥାନ୍ତି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ି, ଜି ଉଦୟଗିରି, ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲା ସାରା 15 ଡିଗ୍ରୀରୁ କମ୍ ତାପମାତ୍ରା ଅନୁଭୂତ ହେଉଛି। ହାଲୁକା ଶୀତ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଧାମନଗର ଉପନିର୍ବାଚନରେ ଭୋଟକୁ ବାକି ରହିଲା ଆଉ 4 ଦିନ। ପ୍ରଚାର ପାଇଁ ମଧ୍ୟ ଦିନ ସରି ସରି ଆସୁଛି। ତେଣୁ ଭୋଟରଙ୍କ ପାଖରେ ପହଞ୍ଚିବାର ମୌକା ହାତଛଡ଼ା କରିବାକୁ କୌଣସି ଦଳ ଚାହୁଁନାହାନ୍ତି। ପୁରା ଦମରେ ଚଳାଇଛନ୍ତି ପ୍ରଚାର। ଶନିବାର ବିଜେପି ପାଇଁ ମାରାଥନ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରିଥିଲେ ରୋଡ ଶୋ ଆଉ ପଦଯାତ୍ରା। ସେପଟେ ଅନ୍ୟତମ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ସାଂସଦ ଏବଂ ବିଧାୟକଙ୍କୁ ଧରି ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଆସନ୍ତାକାଲି ଭିସିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କୁ ଧରି ଧାମନଗର ଏନ୍ଏସିରେ ଏକ ବିରାଟ ରୋଡ ଶୋ ହେଉଛି। ପ୍ରତି ୱାର୍ଡକୁ ଯାଇ ପ୍ରଚାର କରୁଛନ୍ତି। ଟି20 ବିଶ୍ୱକପ୍ରେ ଆଜି ଦମଦାର ଫାଇଟ୍। ପର୍ଥରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଅପରାହ୍ନ 4:30ରେ ଖେଳାଯିବ ମ୍ୟାଚ୍। ଅପରାଜେୟ ଭାରତ ମ୍ୟାଚ୍ ଜିତିବା ପାଇଁ ଜୋରଦାର ଉଦ୍ୟମ କରିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଲୋକେଶ ରାହୁଲଙ୍କ ସହ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିବ ସମସ୍ତଙ୍କର ନଜର। ବିରାଟ ଏବଂ ସୂର୍ଯ୍ୟକୁମାର ଫର୍ମରେ ଥିବାରୁ କ୍ରିକେଟ ପ୍ରେମୀ ବଡ଼ ସ୍କୋର ହେବା ନେଇ ଆଶା ରଖିଛନ୍ତି। ସେଭଳି ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ତୟାର। ବ୍ୟାଟିଂ ଭାର ସମ୍ଭାଳିବେ ଡିକକ୍, ବାଭୁମା, ରିଲ୍ ରୋସୋ, ମାର୍କ୍ରମ ଏବଂ ଡେଭିଡ୍ ମିଲର। ସେହିଭଳି ପର୍ନେଲ, କେଶବ ମହାରାଜ, ରାବଡା ଏବଂ ନିଗିଡ଼ିଙ୍କ ବୋଲିଂ ଉପରେ ରହିବ ସମସ୍ତଙ୍କ ନଜର। ଭାରତ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଜିତି 4 ପଏଣ୍ଟ ହାସଲ କରିଥିବା ବେଳେ ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ହିଁ ଜିତି 3 ପଏଣ୍ଟ ପାଇଛି ଦକ୍ଷିଣ ଆଫ୍ରିକା। ଏଣୁ ଦକ୍ଷିଣ ଆଫ୍ରିକା ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱ ବହନ କରୁଛି। ସେପଟେ ପର୍ଥରେ ବର୍ଷା ହେବାର ସମ୍ଭାବନା ରହିଛି। ଅପରାହ୍ନରେ ଯଦି ବର୍ଷା ହୁଏ, ତେବେ ବାଧାପ୍ରାପ୍ତ ହୋଇପାରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍।